ବିକଶିତ ଓଡ଼ିଶାରେ ବିକଳ ଚିତ୍ର। ସରକାର ପରିବର୍ତ୍ତନ ହେଲା, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା। ଲୋକେ ଭାବିଲେ ବିକାଶ ଧାରା ଡବଲ ଗତିରେ ଚାଲିବ, କିନ୍ତୁ ବାସ୍ତବ ଚିତ୍ର ଓଲଟା। ପ୍ରାୟ 100 ବର୍ଷରୁ ଅଧିକ ହେବ ଏହି ଗାଁରେ ଲୋକେ ବସବାସ କରନ୍ତି। ପ୍ରାୟ 5-7 ପିଢ଼ି ଚାଲିଗଲେଣି, ହେଲେ ଆଜି ବି ରାସ୍ତା ଖଣ୍ଡେ ନାହିଁ ଏହି ଗାଁକୁ। ଶିକ୍ଷା ସ୍ୱାସ୍ଥ୍ୟ ତ ଦୂରର କଥା, ବର୍ଷକୁ 6 ମାସ ସ୍କୁଲ ଯିବା ବନ୍ଦ ପିଲାମାନଙ୍କ ପାଇଁ। ହଁ ଆଜ୍ଞା, ଏ କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏ ହେଉଛି ଓଡ଼ିଶାର ଉପକୂଳ ଅଞ୍ଚଳର ନଗ୍ନ ଚିତ୍ର। ଯାଜପୁର ଜିଲ୍ଲାର ଚାରିନଙ୍ଗଳ ପଞ୍ଚାୟତ ଗହନନଗର ଗ୍ରାମର ଦଳିତ ସାହିର ହୃଦୟ ବିଦାରକ ଦୃଶ୍ୟ। ଏହି ଗାଁରେ ପ୍ରାୟ 50ରୁ ଅଧିକ ପରିବାର ବସବାସ କରନ୍ତି, ଆନୁମାନିକ 100ରୁ ଉର୍ଦ୍ଧ୍ୱ ଲୋକେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ ମୁଖ୍ୟ ଗ୍ରାମୀଣ ରାସ୍ତାକୁ ସଂଯୋଗ କରିବାକୁ। ଏଠି ନିର୍ବାଚନ ସମୟରେ ନେତା ଆସନ୍ତି ଆଉ ଭରସା ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସମସ୍ତେ ଭୁଲିଯାଆନ୍ତି। କିଛି ସହୃଦୟ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜମି ହିଡ଼ ଦେଇ ଯାଆସ କରନ୍ତି ଏହି ଗ୍ରାମବାସୀ। ଅସୁବିଧାଟା ସେଇଠୁ ସୃଷ୍ଟି। କାଦୁଅ ହିଡ଼ରେ ଚାନ୍ଦା କରି ମହରମ ଗଣ୍ଡା ପକାଇବାରୁ ଜମି ମାଲିକମାନେ ଏବେ ତାଙ୍କ ଜମି ହିଡ଼ ଦେଇ ଯିବା ଆସିବା ବାରଣ କରିବାରୁ ପ୍ରାୟ 25 ପରିବାର ଏବେ ମୁଖ୍ୟ ରାସ୍ତାକୁ ଆସିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି। କଲେକ୍ଟର ଅଫିସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ପର୍ଯ୍ୟନ୍ତ ଆବେଦନ କଲେଣି ଦୁଃଖ ବୁଝିବାକୁ। ଆସନ୍ତୁ ଶୁଣିବା ଏହି ଗ୍ରାମବାସୀମାନଙ୍କ ମୁହଁରୁ କିପରି ଜୀବନଯାପନ ବିତୁଛି ବିନା ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଅସୁବିଧାରେ। Bureau report, Priya television.
ଆପଣଙ୍କର?
କାମିନୀ ଜେନା।
କ'ଣ ହେଇଛି?
ଏ ରାସ୍ତା ପାଇଁ ଝାମେଲା ହେଉଛି। ଆଉ ଆମେ ମାଟି ଟିକେ ପକେଇଦେଲୁ ଗୋଡ଼ି ବୋଲିକି, ସେ ପାଇଁ ସେ ପଇଡ଼ା ଘର ଆମ ନାଁରେ କେସ୍ ଦେଇଛନ୍ତି। ଆମ 13-14 ଜଣଙ୍କ ନାଁରେ କେସ୍ କଲେ ଯେ କହିଲେ, କାହିଁକି ତୁମେ ଗୋଡ଼ି ପକାଉଛ? ଆମେ କହିଲୁ, ଆମେ ଛୋଟ ଛୁଆ ଧରିକି ରହିଛୁ, ସ୍କୁଲକୁ ଯାଉଛୁନି, ଭଲ ମନ୍ଦ ଆମେ ମେଡ଼ିକାଲ ଯାଇପାରୁନୁ, ସଉଦାପତ୍ର ଖାଇପାରୁନୁ, ଗାଡ଼ି ଘୋଡ଼ା ନେଇ ଘରୁ ବାହାରି ପାରୁନୁ। ସେଇ ପାଇଁ ଆମେ ଗୋଡ଼ି ପକେଇବା ଦୋଷରୁ ସେ ଆମ ନାଁରେ କେସ୍ କରିଦେଲେ।
ଆଚ୍ଛା, ଏଠି କେତେ ଘର ରହୁଛନ୍ତି?
100 ଘର ରହୁଛି।
ଆଚ୍ଛା, ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇଆ ଯେ ଆମେ ଖରା 4 ମାସ ସେମିତି ସିନା ବିଲରେ ଚାଲି ଯାଉଛୁ, ଆଉ ଅଷାଢ଼ ମାସରେ କେମିତି ଯିବୁ? ଲୁଗା ନ ଟେକିଲେ ଆମେ ଚାଲିପାରୁନୁ କି ଆମେ ଛୋଟ ଛୁଆଙ୍କୁ ପାଠ ପଢ଼େଇ ପାରୁନୁ। ଏଇ ସବୁ ସମସ୍ୟା କି ମେଡ଼ିକାଲ ଆଜି ଆମ ଦେହ ପା ଖରାପ ହେଲା, ଆମେ ଯାଇପାରୁନୁ।
ମୋ ନାଁ ମାତା ଜେନା।
ମାତା ଜେନା, କୋଉ ଘର କୋଉଠି?
ଘର ଏଇ ବା ଆମର ଗୌରନଗର।
ଗୌରନଗର। କ'ଣ ଏଠି ଅସୁବିଧା ହେଇଛି କାହିଁ?
ବହୁତ ଅସୁବିଧାରେ ଆମେ ଅଛୁ।
କ'ଣ ଅସୁବିଧା?
କାଦୁଅ ଦଖଲରେ ଯାଉଛୁ, ଆଉ ଅସୁବିଧା ନାହିଁ, କ'ଣ ଭଲରେ ଅଛୁ ଆମେ।
କାଦୁଅରେ କାହିଁ ଯାଉଛନ୍ତି?
ଆଉ ବାଟ ନାହିଁ ନା ଘଟ ନାହିଁ, ପର ଜାଗାରେ ପକେଇଲା ବି ସେମାନେ ଇଏ କରୁଛନ୍ତି, କେସ୍ ମେସ୍ କରୁଛନ୍ତି। ଆମର ନିଜ ଜାଗା ଥିଲେ ଆମେ କାହିଁକି କେସ୍ କରିବାକୁ ଯାଇଥାନ୍ତେ? ସେଇ ଅସୁବିଧା ରହିଛୁ। ଆଉ କ'ଣ, ପିଲା ଛୁଆ ଗୋଟେ ରୋଗୀ ନେଇକି ଗଲେ ଗଳେଇ ପକେଇକି ନେଉଛନ୍ତି। ଏବେ ପା ମୋତେ ପକେଇକି ନେଇଥିଲେ, କାଦୁଅରେ ଗଳେଇ ପକେଇକି ନେଇଥିଲେ। ମୁଁ କହିଲି ମରିଗଲି ଏଇଠି ହେଲା। ଆଉ ବହୁତ ଅସୁବିଧା ରହିଛୁ ଆମେ, ଆଉ କେମିତି ଅସୁବିଧା ଆହୁରି ହେଇଥାନ୍ତା?
ମାନେ ଏତେ ଅସୁବିଧାରେ ଆପଣ ଅଛନ୍ତି, ସରକାରକୁ ଜଣେଇନାହାନ୍ତି?
ସରକାର ଜଣା ହେଇଛି, ସବୁଠୁ ଜଣା ହେଇଛି। ସରକାର କୋଉଠି ଶୁଣୁଛି କାହିଁ ଆମ କଥା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ କ'ଣ ଖାଇ ଖୁଇକି ମରିଯିବ ଏଠି, ସବୁ ସଫା ହେଇଯିବ। ଆଉ କ'ଣ ଗାଁରେ କାହିଁ ରହିବ ଆଉ? ଆମେ ଯଦି ବାଟ ଘାଟ ପାଇଲୁନୁ, ରହିପାରିଲୁନୁ ସୁଖିଆରେ ଶାନ୍ତିରେ, ଆଉ କାହିଁ ରହିବୁ?
କେତେ ଲୋକ
ସବୁ ମରି ମାରି ଯିବୁ ଆଉ କ'ଣ।
ମାନେ
ମୋ ନାଁ ସହଦେବ ଜେନା।
କ'ଣ ହେଇଛି ଅସୁବିଧା କହିଲେ?
ଅସୁବିଧା କ'ଣ, ଏଇ ଆମେ ଘରୁ ତ ବାହାରିକି ଯାଇପାରୁନୁ। ଯଦି ବର୍ଷା ଫର୍ଷା ହେଲା, ଆମେ କାଦୁଅ ପାଣିରେ ଯେଉଁ ଛୋଟ ଫୋଟ କୁହନା ସେ କଥା। ମେଡ଼ିକାଲକୁ ମୁଁ ମେଡ଼ିକାଲକୁ ମୋତେ ନେଇକି ଗଲେ, ମୋତେ ଶିକାରେ ପୂରେଇକି, ମାନେ ଟୋକେରେ ପୂରେଇକି ମୋତେ ନେଇକି ସେ ନାଳବନ୍ଧରେ ଗାଡ଼ିରେ ବସେଇଲେ। ଏଇଭଳିଆ ଘଟଣା, ଆମେ ସମସ୍ୟାରେ ରହିଛୁ। ଆଉ ଯେତେ ଲୋକ ନାଗିଲେ ସମୟ ସୀତାକାନ୍ତ ମହାପାତ୍ର କହିଲା, ଅମର ଶତପଥୀ କହିଛି, ଇଏ ଅମର ନାୟକ ବି କହିଛି। ଆମର ଠାକୁରାଣୀ ଏଠି ଅଛନ୍ତି। ଠାକୁରାଣୀକି ନିୟମ କରିକି ଯାଇକି ଇଏ କଲେ, ମୁଁ ଫେର ଭୋଗରାଗ କଲି ସେ ଠାକୁରାଣୀ।
ଏବେ କ'ଣ ଚାହୁଁଛନ୍ତି?
ରାସ୍ତା ଆମର ଟିକେ ହେଲେ ଆମେ ଟିକେ ଅଭିଯୋଗ ଆମର ଏତିକି।